ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବିଲେଇସର୍ଡାରେ ସରପଞ୍ଚ ନିଲାମୀ ଘଟଣାରେ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏଡିଏମ୍ ମହେନ୍ଦ୍ର ମହାପାତ୍ର ଏବଂ ପୁଇନ୍ତଳା ବିଡିଓ ତଦନ୍ତ କରିବା ପରେ ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଶୀଘ୍ର ନିର୍ବାଚନ କମିଶନଙ୍କୁ ସବିଶେଷ ରିପୋର୍ଟ ପଠାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଦାଦା ଅଛି ଗାଁରେ।
ତଦନ୍ତ ସମୟରେ ବୈଠକ ହୋଇଥିବା କଥା ସ୍ପଷ୍ଟ ହୋଇଛି, କିନ୍ତୁ ଯେଉଁ ଟଙ୍କା କଥା କୁହାଯାଉଛି ତାହାକୁ ନେଇ ଭିନ୍ନ ଭିନ୍ନ ମତ ଆସୁଥିବା କହିଛନ୍ତି ଜିଲ୍ଲାପାଳ। ବିଲେଇସର୍ଡା ପଞ୍ଚାୟତରେ ଅବାଧରେ ନିର୍ବାଚନ ହେବ, ଯେ କେହି ବି ନାମାଙ୍କନ ଦାଖଲ କରିପାରିବେ, କିନ୍ତୁ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ନାମାଙ୍କନ କରିପାରିବେ ନା ନାହିଁ ସେ ଉପରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଏଡିଏମ୍ ଆଉ ଇଲେକ୍ସନ ଅଫିସର ତାର ଇଏ କରିଛନ୍ତି। ବିଭିନ୍ନ ପ୍ରକାରର ତଥ୍ୟ ଆସିଛି। ଆକ୍ଚୁଆଲି ସମସ୍ତେ ଏକମତ ଓପିନିଅନ୍ ସବୁ ଦେଇନାହାନ୍ତି। ଆଭେଲେବଲ୍ ରିପୋର୍ଟ ହିସାବରେ ଗୋଟେ ମିଟିଂ ହେଇଥିଲା, ବଟ୍ ଏକ୍ଜାକ୍ଟଲି ତାର ଯେଉଁ କଣ୍ଟେଣ୍ଟସ୍ ଅଫ୍ that meeting କ'ଣ ହେଇଥିଲା ସେଟା ତାଙ୍କର ଯେଉଁ ଡିପୋଜିସନ୍ ଷ୍ଟେଟମେଣ୍ଟ ଗୁଡ଼ା ମଧ୍ୟ ସବୁ ନିଆ ହେଇଛି। ସେଥିରେ ସମ୍ ପୋର୍ସନ୍ କନଫର୍ମଡ ଆଣ୍ଡ ଯେଉଁ ପଇସା ରିଲେଟେଡ୍ ଏସବୁ ରିଲେଟେଡ୍ କିଛି ଜିନିଷ ଗୁଡ଼ା କନଫର୍ମ ହେଇବି ନାହିଁ। ଏକ୍ଜାକ୍ଟଲି ଆମେ କହିହେବନି। Contents of that report will be sent to state election.